କିଛି ସମୟ ପରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 8 ଘଣ୍ଟାରୁ କମ୍ ସମୟରେ ଯୋଡ଼ି ହେବ ଦୁଇ ସହର। ଦେଶରେ ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ମଧ୍ୟ ହେବ ଶୁଭାରମ୍ଭ। ବଢ଼ିବନି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପରିମାଣ, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ମଉଳିଲା 53,000ରୁ ଅଧିକ ହିତାଧିକାରୀଙ୍କର ଆଶା। ଭତ୍ତା ବୃଦ୍ଧି କରିବା ପାଇଁ ଦାବି କରି ଆସୁଛନ୍ତି ବିଭିନ୍ନ ସଂଗଠନ। ଚିଟଫଣ୍ଡ ମାମଲାରେ ସିବିଆଇ ଚାର୍ଜ ଫ୍ରେମ୍ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ଠକେଇ ଏବଂ ଷଡ଼ଯନ୍ତ୍ର ଭଳି ଦଫାର ନାହିଁ ସତ୍ୟତା, କୋର୍ଟ କରିବେ ବିଚାର। ରାଜନୈତିକ କ୍ୟାରିୟରରେ ପଡ଼ିବନି କୌଣସି ପ୍ରଭାବ। ରେଳ ଧାରଣାରେ ପଥର, ଟ୍ରେନ୍ ଚଳାଚଳ ବନ୍ଦ। କୋରାପୁଟ ମାନବାର ଏବଂ ଜଟଣୀ ଷ୍ଟେସନ ମଝିରେ ଅଟକି ରହିଛି ସମଲେଶ୍ୱରୀ ଏକ୍ସପ୍ରେସ୍। କୋରାପୁଟରୁ ଜଗଦଲପୁର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପଥର ହଟାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି। ଆତଙ୍କ ସୃଷ୍ଟି କଲାଣି ସ୍କ୍ରବ୍ ଟାଇଫସ୍। ସଚେତନତା ପାଇଁ ଡାକବାଜି ଯନ୍ତ୍ରରେ ଗାଁ ଗାଁରେ ପ୍ରଚାର। ସୁନ୍ଦରଗଡ଼ରୁ ଚିହ୍ନଟ ହେଲେଣି 230 ଓ ବଲାଙ୍ଗୀରରେ 337 ସଂକ୍ରମିତ। ଏସିଆ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତର କମାଲ। ହାତେଇଲାଣି 5 ପଦକ। ନୌଚାଳନାରେ 2ଟି ସିଲଭର, ଗୋଟିଏ ବ୍ରୋଞ୍ଜ। ବନ୍ଧୁକ ଚାଳନାରେ 2ଟି ପଦକ। ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍।